ହାଏ, ହ୍ୟାଲୋ, ନମସ୍କାର। ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେ ବାସ୍କେଟବଲ୍ ଖେଳାଳିଙ୍କ ବିଷୟରେ କହିବି, ଯିଏକି 1963 ମସିହା ଫେବୃଆରୀ 17 ତାରିଖ ଦିନ ଆମେରିକାର ନ୍ୟୁୟର୍କ ସହରରେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ନାଁ ଥିଲା ମାଇକେଲ୍ ଜୋର୍ଡାନ୍। ବାଲ୍ୟକାଳରେ ତାଙ୍କ ପିତା ମାଇକେଲଙ୍କୁ ଡାକି ଗୋଟିଏ ପୁରୁଣା ସାର୍ଟକୁ ଦେଖାଇ କହିଲେ, "ମାଇକେଲ, ଏଇ ସାର୍ଟଟିର ଦାମ କେତେ ହେବ?" ମାଇକେଲ ଟିକେ ଭାବିଲେ ଏବଂ କହିଲେ ଯେ ପ୍ରାୟ $1 ହେବ। ଏହା ଶୁଣି ତାଙ୍କ ବାପା କହିଲେ, "ତୁମେ ଯାହା କରୁଛ କର, କିନ୍ତୁ ଏହି ସାର୍ଟଟିକୁ ତୁମକୁ ବଜାରକୁ ଯାଇ $2ରେ ବିକିବାର ଅଛି।" ତାପରେ ମାଇକେଲ ଟିକେ ଭାବିଲେ, ପରେ ସାର୍ଟଟିକୁ ଧୋଇଦେଲେ, କିନ୍ତୁ ସାର୍ଟଟି କୁଚାମୁଚା ହୋଇଯାଇଥିଲା। ଘରେ ଆଇରନ୍ ମେସିନ୍ ନଥିବାରୁ ସେଇ ସାର୍ଟଟିକୁ କିଛି ସାର୍ଟ ପ୍ୟାଣ୍ଟ ତଳେ ରଖିଦେଲେ। ପରଦିନ ସାର୍ଟଟିକୁ କିଛି ମାତ୍ରା ଭଲ ଦେଖାଯାଉଥିଲା। ତାପରେ ସେ ପାଖରେ ଥିବା ଏକ ରେଳ ଷ୍ଟେସନକୁ ଯାଇ ପ୍ରାୟ 8 ଘଣ୍ଟା ବୁଲି ବୁଲି ସାର୍ଟଟିକୁ $2ରେ ବିକିଲେ ଏବଂ ଘରକୁ ଆସିଲେ। ବାପା କହିଲେ, "Well done, good job, Michael." କିଛି ଦିନ ପରେ ବାପା ପୁଣି ଏକ ସାର୍ଟ ଆଣି ମାଇକେଲକୁ କହିଲେ, "ମାଇକେଲ, ଏହାକୁ $20ରେ ବିକିକି ଆସ।" ଏହା ଶୁଣି ମାଇକେଲ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, "$20?" ବାପା କହିଲେ, "ହଁ, $20।" ମାଇକେଲ କିଛି ନ କହି ସାର୍ଟଟିକୁ ନେଇଗଲେ। ତାପରେ ବୁଦ୍ଧି ପାଞ୍ଚି ମାଇକେଲ ତାଙ୍କ ସାଙ୍ଗ ସହିତ ବଜାରକୁ ଯାଇ ସେହି ସାର୍ଟଟିରେ ମିକି ମାଉସ୍ର ଏକ ଷ୍ଟିକର ଲଗାଇ ପାଖରେ ଥିବା ଏକ ବଡ଼ ସ୍କୁଲ, ଯେଉଁଠାରେ ଧନୀ ଲୋକମାନଙ୍କର ଛୁଆମାନେ ପଢ଼ୁଥିଲେ, ସେଠାକୁ ଗଲେ ଏବଂ ସ୍କୁଲ ବାହାରେ ଏକ ଷ୍ଟଲ୍ ଲଗାଇ ବସିଲେ। ଗୋଟିଏ ଛୋଟ ଛୁଆ ତା ବାପାଙ୍କୁ କହି ଏହାକୁ କିଣିଲା। ସେଇ ଛୋଟ ଛୁଆଟିର ବାପା ମାଇକେଲଙ୍କୁ $20 ଦେବା ସହିତ $5 ଅଧିକ ଟିପ୍ସ ମଧ୍ୟ ଦେଇଥିଲେ। 5-6 ଦିନ ପରେ ମାଇକେଲଙ୍କ ବାପା ମାଇକେଲଙ୍କୁ ଆଉ ଏକ ସାର୍ଟ ଦେଇ କହିଲେ, "ପୁଅ, ଏହାକୁ $200ରେ ବିକ୍ରି କରି ଆସିବ ଯାଅ।" ଏହା ଶୁଣି ମାଇକେଲ ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ କିଛି ନ କହି ସେ ସାର୍ଟଟିକୁ ନେଇଗଲେ, କାରଣ ସେ ସବୁବେଳେ ସଫଳ ହୋଇଯାଉଥିଲେ। ସେଠାରୁ ଯିବା ପରେ 2-3 ଦିନ ସମୟ ନେଲେ ଏବଂ ଭାବିବାକୁ ଲାଗିଲେ, ମୁଁ ଏହି ସାର୍ଟଟିକୁ $200ରେ କିପରି ବିକିବି? ହଠାତ୍ ତାଙ୍କ ମୁଣ୍ଡରେ ଏକ ବୁଦ୍ଧି ପଶିଲା ଏବଂ ସେ ତୁରନ୍ତ ସହରକୁ ଗଲେ, କାରଣ ସେଦିନ ସେହି ସହରକୁ ଜଣେ ବହୁତ ବଡ଼ ଅଭିନେତ୍ରୀ ଆସିଥିଲେ। ସେ ପୋଲିସ ଘେରାକୁ ଭାଙ୍ଗି ସେହି ଅଭିନେତ୍ରୀଙ୍କୁ ସାର୍ଟଟିରେ ଏକ ଅଟୋଗ୍ରାଫ ମାଗିବାକୁ ଲାଗିଲେ। ଛୋଟ ଛୁଆଟିକୁ ଦେଖି ଅଭିନେତ୍ରୀ ଜଣକ ମନା କରିପାରିନଥିଲେ ଏବଂ ସେ ସାର୍ଟଟିରେ ନିଜର ଅଟୋଗ୍ରାଫ ଦେଇଥିଲେ। ତା ପରଦିନ ସେ ବଜାରକୁ ଗଲେ ଏବଂ ଏକ ଷ୍ଟଲ୍ ଲଗାଇ ସାର୍ଟଟିକୁ ବିକ୍ରି କରିବାକୁ ଲାଗିଲେ। ଅଟୋଗ୍ରାଫ ଥିବାର ଦେଖି ବହୁତ ଲୋକଙ୍କର ସେଠାରେ ଭିଡ଼ ହୋଇଗଲା। ଏତେ ଭିଡ଼ ହେଲା ଯେ ସେହି ସାର୍ଟଟିକୁ କିଣିବାକୁ ଶେଷରେ ନିଲାମ ଚାଲିଲା ଏବଂ ଶେଷରେ ଜଣେ ଧନୀ ବ୍ୟକ୍ତି ସେହି ସାର୍ଟଟିକୁ $2000 ଦେଇ କିଣିଲେ। ଏତେ ଟଙ୍କା ନେଇ ସେ ଘରକୁ ଫେରିବା ପରେ ତାଙ୍କ ପିତାଙ୍କୁ ସବୁ କଥା କହିଲେ। ଏହା ଶୁଣି ତାଙ୍କ ପିତାଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, "ମାଇକେଲ, ତୁମେ ତୁମ ଜୀବନରେ କିଛି ବି କରିପାରିବ।" ଏହି କଥାକୁ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଏବଂ ସେ କହିଥିଲେ, ଯେଉଁଠାରେ ସକାରାତ୍ମକ ଭାବନା ଥାଏ, ସେଠାରେ ରାସ୍ତା ଆପେ ଆପେ ବାହାରିଯାଏ। ଆଜି କ୍ରିକେଟରେ ସଚିନଙ୍କ ଭଳି ମାଇକେଲ୍ ଜୋର୍ଡାନ୍ ବାସ୍କେଟବଲର ଭଗବାନ ବୋଲି ଜଣାଶୁଣା। ତାଙ୍କର ସକାରାତ୍ମକ ଭାବନା ସାହାଯ୍ୟରେ ସେ ଆଜି ଆମେରିକା ଚାର୍ଲୋଟ୍ ହର୍ନେଟ୍ସ ନ୍ୟାସନାଲ୍ ବାସ୍କେଟବଲ୍ ଆସୋସିଏସନର ମାଲିକ ହୋଇପାରିଛନ୍ତି। ଆପଣମାନେ ନକାରାତ୍ମକ ଭାବନା ଦ୍ୱାରା କେବେ ବି ସକାରାତ୍ମକ ଜୀବନ ଜିଇଁ ପାରିବେ ନାହିଁ। ତେଣୁ ସବୁବେଳେ ବଡ଼ ଜିନିଷ ଭାବନ୍ତୁ ଏବଂ ସକାରାତ୍ମକ ଭାବନ୍ତୁ, ଆପଣଙ୍କୁ ରାସ୍ତା ଆପେ ଆପେ ମିଳିଯିବ। ଏତିକି କହି ଭିଡ଼ିଓଟିକୁ ଶେଷ କରୁଛି ଏବଂ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଆପଣଙ୍କ ନିକଟରେ ସବୁଠୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।